ଆମେ ଗଭର୍ଣ୍ଣମେଣ୍ଟକୁ ଚେଷ୍ଟା କରାଯାଉ। ବାକି ପିଲାମାନେ ତାକୁ ଦେଖା ଦେଖି ଯେନ୍ ଛୁଆମାନେ ଛୁଆମାନଙ୍କ ସାଙ୍ଗେ।
ତିଲଟ ଚକା ଚକା ତିଲଟ ଚକା। ହାଇ, ହ୍ୟାଲୋ, ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍।
ତମର ପ୍ରୋଜେକ୍ଟ କେମିତି ଗଲା?
ସାର୍, ଆଦେ ଆସ ଆସ ଆସ।
କାଇଛି ବହର ତମର ପ୍ରୋଜେକ୍ଟ ବହର।
ରାତିରେ ଆକାଶକୁ ଦେଖ, ଗୋଟେ ଯେନ୍ ବଡ଼ଟେ ଦିଶୁଛି, ଏଟା କେନ୍ଦ୍ର ଦିଶେ ନା, ଛୋଟ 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 ଦିଶେ ନା, ଗୋଟେ ବଡ଼ଟେ ଦିଶେ। ଏଟା କେନ୍ ଗ୍ରହ ନା କାଣା? କାଣା ଏଟା, ତାର ନାଁ କାଣା? ଚନ୍ଦ୍ର। Very good. Tanmay ବାଗ। ଆଚ୍ଛା, କେତେ କ୍ଲାସ୍ ପଢୁଛୁ? ଘର ସତରବା। କେନ? ତୁଇ କାଣା ବନେଇଛୁ? Water filter. Water filter ବେଲେ କାଣା? ୱାଟର ଫିଲ୍ଟର ବେଲେ କାଣା? ପାଣିକେ ସଫା କରବା। ଆଚ୍ଛା, କାଣା କାଣା ଏଇଟା ସବୁ ଦେଇଛୁ? କହ। ପଡ଼େ ଦେছি। ହଁ। ସଫା। ଆଚ୍ଛା, ପାଣି ଦେଇକିରି ଆସିଲା ପରେ ତାପରେ ଏଇଟା ପୁରା ସଫା ହେଇଯିବ, ଏଟା ପିଇଲେ ଚଲବା, ଗରମ କରିକି ପିଇଲେ ଚଲବା। ଆଚ୍ଛା, ଇ ମାନେ କାଣା ପାଣି କାଣା ହଉଛି ଯେ ଏନ୍ତା ସଫା ପାଣି ପଥର ପଥର କାଇଁ ଦଉଛି ଏଇଟା? ଟିକେ ଟିକେ ଆପଣ ବି ଜଷ୍ଟ ଏନ୍ତା କରି ଦଉଛେ, ଠିକ ହେବା ନାଇଁ? ତୋର ବାପା ନା କାଣା? ସୁରେଶ କୁମାର ଶତପଥୀ। ଇଆଡ଼େ ଘର ଅଛି ପାଖେ। କାଣା ବନେଇଛୁ? ୱାଟର ଫିଲ୍ଟର। ୱାଟର ଫିଲ୍ଟର ବୋଲେ ଓଡ଼ିଆରେ କାଣା କହେସନ୍? ୱାଟର ଫିଲ୍ଟର ବୋଲେ ଇଂଲିଶ ନା କି ଓଡ଼ିଆ ନା? ଓଡ଼ିଆରେ କାଣା ବୋଲୁଛୁ? ସରୋଜ କିଏ? ଘର କେନ? କେନ୍ ଗାଁ? ସତରବା। କାଣା କାହ୍ନା ନାୟକ। ଘର କେନ?
ସାଇ ସୁରଜ ସାହୁ। ଆନନ୍ଦ ମିର୍କି। ସାଇ ସୁରଜ ସାହୁ କିଏ? ଘର କେନ? କାଣା ତୁମର କାଣା ପ୍ରକଳ୍ପ ନାଁ କାଣା? ଜଳଚିତ୍ର ଚକ୍ର। ଜଳଚକ୍ର। ଜଳ ବେଲେ କାଣା ଆଉ ଚକ୍ର ବେଲେ କାଣା? ଜଳ ବେଲେ କାଣା ଜାଣିଛୁ? ପାଣି ଆଉ ଚକ୍ର ଗୋଲ ହେଲେ ଚକ୍ର। ହେଲେ ପାଣିର ଗୋଲ ବେଲେ କାଣା? କେନ୍ତା କେନ ପାଣି ଗୋଲ ହେସି, କାଣା ହେସି?
ପାଣି ଅଛି, ଯେତେବେଳେ ସୂର୍ଯ୍ୟକିରଣ ସେ ପାଣି ଉପରେ ପଡ଼୍ସି, ସେଟା ବାଷ୍ପ ହେଇକରି ବାୟୁମଣ୍ଡଳରେ ଉଡ଼ିଯାଏସି। ସେଟା ପବନ ମାନେ ଧୂଳିକଣା ସାଙ୍ଗେ ମିଶିକରି ଆମର ମେଘ ସୃଷ୍ଟି ହେସି। ମେଘ ସୃଷ୍ଟି ହେଇକରି ଆମର ବର୍ଷା ହେସି।
ବୋଲେ ଯେତ୍କି ପାଣି ଯାଏସି ଫେର୍ ସେତ୍କି ପାଣି ପଲେଇ ଆଇସି। ତଲୁ ଯେତ୍କି ପାଣି ଯାଏସି ଫେର୍ ସେତ୍କି ପାଣି ଫେର୍ ତଲକେ ପଲେଇ ଆଇସି ବର୍ଷା ହେଇକିରି, ନାଇଁ କି? ନାଇଁ,
ଏଟା ସବୁବେଳେ ଗୋଟେ ଚକ୍ରି ଭଳିଆ ଅଛି, ସେଥିଲାଗି
ଜଳଚକ୍ର। ହଁ।
ଯଦି ନାଇଁ ଯାଉ।
ଓଡ଼ିଆ ଦିଗ। କେତେ କ୍ଲାସ୍? 6 କ୍ଲାସ୍, 6 କ୍ଲାସ୍, ଷଷ୍ଠ ଶ୍ରେଣୀ। ତମେ କେତେ ଶ୍ରେଣୀରେ ପଢୁଛ? ହେଲା, 6। ଆଚ୍ଛା, ଷଷ୍ଠ ଶ୍ରେଣୀ। ଆଜି ଏଇଟା କାଇଥିଲେ ଆଇଛ? କେନ୍ତା କରି କର୍ମା କହ। ପାଣି ଜମା ହଉଛେ ଫିଲ୍ଟର ହେଇକିରି। ଏଇ ପାଣି, ଉପରର ପାଣି ଏବଂ ଏ ପାଣି ସଫା ହେଇଛି ନାଇଁ କି?
ଏହାକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା।
ଘରେ କରିପାରମା ଏନ୍ତା? ଘରେ କରିଛୁ? ଘରେ କଲେ କାଣା ଲାଭ ହେବା? ବଢ଼ିଆ ବଢ଼ିଆ ଫିଲ୍ଟର ମାନେ ଆଉଛେ, ବଢ଼ିଆ ସଫା ପାଣି ଆଉଛେ। ଆସିକି ଟେଷ୍ଟ କରୁଛନ୍, ପାଣି ଏତ୍କି ବଢ଼ିଆ ବଢ଼ିଆ ଶୁଦ୍ଧ ପାଣି ବୋଲି ଆମେ ଘର ମାନକେ ଲଗାଉଛୁ କିନ୍ତୁ ଫିଲ୍ଟର।
ମୋର ନାମ ରାତ୍ରି ସାହୁ, ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ଏହି ବିଷୟ ହେଉଛି ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା।
ହଁ, କହ। ଇଆଡ଼େ ଠିଆ ହୋ, ଇଆଡ଼େ ଠିଆ ହେଇକି ଦେଖିକରି କହ। କାଣା ଯଦି ମନେ ନାହିଁ, ଦେଖିକରି କାଣା ବୁଝିଛୁ ଟିକେ କହ ନା।
ଡଷ୍ଟବିନ୍ ବ୍ୟବହାର କରନ୍ତୁ, କାହିଁକିନା ଡଷ୍ଟବିନ୍ ଯଦି ବ୍ୟବହାର କରିବା ତାହେଲେ ଆମେ ପରିବେଶକୁ ସଫା ରଖିପାରିବା। ବର୍ଜ୍ୟବସ୍ତୁ ସଠିକ୍ ଭାବେ ପୃଥକ କରନ୍ତୁ ଓ ସବୁଦିନ ପୁନଃଚକ୍ରଣ ବ୍ୟବହାର କରିବା ଉଚିତ।
ପୁନଃଚକ୍ରଣ ବୋଲେ କାଣା?
ପୁନଃଚକ୍ରଣ ଆମେ ଦିନ ଆଉ ଥରେ କରିପାରିବା। ଆମ ପାଇଁ ବର୍ଜ୍ୟବସ୍ତୁ ଆବଶ୍ୟକ କି ନାହିଁ? ନା, ଆମ ପାଇଁ ବର୍ଜ୍ୟବସ୍ତୁ ଆବଶ୍ୟକ ନାହିଁ, ତାକୁ ଆମେ ଆଉ ଥରେ ପୁନଃଚକ୍ରଣ କରିପାରିବା। ସେଥିପାଇଁ ଆମେ ପରିବେଶକୁ ସଫା ରଖିବା ପାଇଁ ଆବଶ୍ୟକ। ଡଷ୍ଟବିନ୍ ଆମ ପାଇଁ।
ଆଉ ଇଆଡ଼େ ଗୋଟେ ଏଇ ବନ୍ଧନ ନିଅନ୍ତୁ, ଗୋଟେ ଭଲ ହବ।
ସାର୍, ଆମର ଗରମ ହେଲାଣି ସାର୍। ସାର୍କୁ ପହଲା ଖାଇ ଏଇଟା ରିତିକ ବଢ଼େଲ ବଢ଼େଲ। ଯେଉଁ ଉପକରଣ ଦ୍ୱାରା ସୌର ଶକ୍ତିକୁ ତାପ ଶକ୍ତିରେ ରୂପାନ୍ତରଣ କରି ରୋଷେଇ କରାଯାଏ, ତାକୁ ସୋଲାର କୁକର କୁହାଯାଏ। ବେଲେ ଆମେ ପ୍ରତିଦିନ ପ୍ରଚୁର ପରିମାଣରେ ସୂର୍ଯ୍ୟ ଶକ୍ତି ପାଉଛୁ। ହେଲେ ପ୍ରତିଦିନ ପ୍ରଚୁର ପରିମାଣରେ ସୂର୍ଯ୍ୟ ଶକ୍ତି ପାଉଛୁ। ସୂର୍ଯ୍ୟ ଶକ୍ତି ଗୋଟେ ନବୀକରଣ ଯୋଗ୍ୟ ଶକ୍ତି ତାହାକେ ୟୁଜ୍ କରି କରି ଆମେ ସୂର୍ଯ୍ୟର ରେ ଅଫ୍ ଲାଇଟ୍କେ ୟୁଜ୍ କରି କରି ଆମେ ଯଦି ସୋଲାର କୁକରରେ ତାକେ ରୋଷେଇ କରିପାରମା, ଗରମ କରିକରି ଆମର ଖାଦ୍ୟ ପ୍ରସ୍ତୁତି କରିପାରମା ବେଲେ ଆମର ବହୁତ ଲାଭ ବି ହଉଛି ସାର୍। ଦେଖିବେ ବେଲେ ଦେଖୁନ୍, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏସବୁ ଆମର ନବୀକରଣ ଅଯୋଗ୍ୟ ଶକ୍ତି। ଏଟାର ପରିମାଣ ବହୁତ ସୀମିତ ଅଛି। ବେଲେ ଏଟାର ପରିମାଣ ଏତେ ସୀମିତ ଅଛି ଯେ ତାହାକେ ଏଛିନି ଆମେ ୟୁଜ୍ କଲେ ଯେନ୍ତା କୋଇଲାକେ ଜାଳିଲେ ଆମର ବାୟୁ ପ୍ରଦୂଷଣ ହଉଛି, ଆଉ ତାକେ ଆମେ ନିରନ୍ତର ବ୍ୟବହାର କର୍ମା ବେଲେ ଆମର ଆଗାମୀ ବଂଶଧରଙ୍କ ପାଇଁ ମଧ୍ୟ ତାହା ଆଉ ରହିନି ପାରେ କି ତାପରେ ବି ୟୁଜ୍ କରି ନି ପାରବେ। ବେଲେ ତା ଦ୍ୱାରା ସଷ୍ଟେନେବଲ୍ ଡେଭଲପମେଣ୍ଟ ବି ଆମର ସମ୍ଭବ ହେଇପାରୁଛେ ସୋଲାର କୁକର ଦ୍ୱାରା, ଆଉ ଆମର ଇନ୍ଧନର ମଧ୍ୟ ରକ୍ଷା ହେଇପାରୁଛେ। ଏଥି କେନ୍ସି ବାୟୁ ପ୍ରଦୂଷଣ ନି ଆସେ। ଖାଲି କେନ୍ତା କରିବେ ଦେଖୁନ୍, ପ୍ରତିଫଳକ ଏଇଠି ଆଧାର ପାତ୍ର, ଭିତରେ ଆଧାର ପାତ୍ର ଅଛି ସାର୍। ଏଇଟା ଆଧାର ପାତ୍ର, ଏଇଟା ତାପଶୋଷୀ ଆଚ୍ଛାଦନ, ଏଇଟା ପ୍ରତିଫଳକ। ପ୍ରତିଫଳକଟା କାଚ ବି ଆପଣ ଲଗେଇ ପାରିବେ ସାର୍, କାଚ ବି ହେଇପାରିବ, ଆଲୁମିନିୟମ ଫଏଲ୍ ବି। ଆମେ ଲଗେଇଛୁ, ଆଲୁମିନିୟମ ଫଏଲ୍ ଲଗେଇଛୁ। ଭିତରେ ଆପଣ ଖରା ଆଦି ବେଲେ ତାପଶୋଷୀ ଆଚ୍ଛାଦନ ଦେନେ ସବୁ ସାଇଡ୍ ଦି ଆପଣ କଲା ରଙ୍ଗ ଲଗାବେ ବେଲେ, ଯେହେତୁ ଆମର ଚାପ୍ଟର ବି ଅଛି, କଲା ପୃଷ୍ଠ ଧଳା ପୃଷ୍ଠ ଓ ଅନ୍ୟ ସବୁ ପ୍ରତିଫଳକ ପୃଷ୍ଠ ଠାରୁ ଅଧିକ ତାପ ଅବଶୋଷଣ କରେ। ହେଲେ ଆମେ ହେଥିଲାଗି କଲା ପୃଷ୍ଠ ଲଗେଇଛୁ ସବୁଆଡ଼େ, ଆଉ ଇନେ ବି ଲଗେଇଛୁ, ଯାହାଦ୍ୱାରା ଅଧିକ ତାପ ଅବଶୋଷଣ କରିବା। ଆଉ ଯେହେତୁ ରେ ଅଫ୍ ଲାଇଟ୍ଟା ଯେତେବେଲେ ଇ ରିଫ୍ଲେକ୍ଟର ନେ ପଡ଼ବା ବେଲେ କାଚ ଲଗେଇଥିଲେ ବି ହେଇଟା ଆଉ ଏଇଟା ଲଗେଇଥିଲେ ବି ସେଇଟା। ଯେତେବେଲେ ଏଇଟା ପଡ଼ବା ରିଫ୍ଲେକ୍ଟ ହେଇକରି, ହେଲେ ଏଇଟା ଡାଇରେକ୍ଟ ଭିତରକେ ଯିବା। ଆମେ ଆଉ ଯେନ୍ ଏଇଟା ଆମର ଲଗେଇଛୁ, ହେଲେ ଏଇଟା ଲଗାବାର ଦ୍ୱାରା ଆମର ତାପ ବାହାରକେ ଯାଇ ନିପାରେ, ଆଉ ଏଇଟା ଦ୍ୱାରା ବି ଆମର ବାହାରକେ ଯାଇ ନିପାରେ ଯେନ୍ ତାପ ଭିତରକେ ଯାଉଛି, ଆଉ ସିଧା ଶକ୍ତିଟା ତାପ ଶକ୍ତି ରୂପାନ୍ତରଣ ହେଇକରି ଏଇଟା ଏନେ ଆସବା, ଆମର କୁକ୍ ହେବା। ଦେଖୁଛୁ ସାର୍, ଆମେ ସକାଳୁ ବି କରିଛୁ ଏଇଟା ହେଲା ନା, ଆମେ ମ୍ୟାଗି ଗୋଟେ ରଖିଛୁ ଆମେ କେତେ ଗୋଟେ
ଚାଲ ହେଲା।
ହଁ ସାର୍। ସାର୍, ଏଠି ଖାଲି ଗୋଟେ ସେଣ୍ଡା ସାର୍, ଗୋଟେ ଡିମେରିଟ୍ ଏଠି ଖାଲି ଟାଇମ୍ ଟିକେ ଲାଗ୍ସି ସାର୍, ଟାଇମ୍ ଲାଗ୍ସି
ରଖନୁ ଟିକେ ଜଲ୍ଦି ହେବା ଆଉ।
ସାର୍। ଏଇଟା ଲାଭ କାଣା ଜାଣିଛନ୍? ସୋଚ ଆପଣ ରୋଷେଇ କରିବେ ବେଲେ ଆଲୁମିନିୟମ ଯେନ୍ ସେଠି ରୋଷେଇ କରିବେ ବେଲେ ଆପଣ କହିବେ ସାର୍, ପରୀକ୍ଷା କରିଥିଲେ ବି ସାଇଣ୍ଟିଷ୍ଟ ମାନେ, ହେନ୍ତା ଯେନ୍ ରୋଷେଇ କରବାର ଦ୍ୱାରା ଆମର 98.2% ପୁଷ୍ଟିକତ୍ୱ ଯେନ୍ ନ୍ୟୁଟ୍ରିଏଣ୍ଟସ୍ ଅଛି, ଏଟା ସବୁ ନଷ୍ଟ ହେଇଯାଉଛି ସାର୍। ଇଟାର କରବା ଦ୍ୱାରା ଆମକୁ ଟାଇମ୍ ଟିକେ ଲାଗ୍ବା, କିନ୍ତୁ ଆପଣ ପୁରା ପୌଷ୍ଟିକତ୍ୱ ଆଉ ନ୍ୟୁଟ୍ରିସନ୍ ଖାଦ୍ୟ ପାଇପାରିବେ। ଏଇଟା ହେଲେ ଏଇଟା କେନ୍ତା ବନସି? ଏଠି ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଆଉ ପ୍ରତିଫଳକ ଅଛି। ଆଧାର ପାତ୍ର ବେଲେ ଭିତରେ କଲା ରଙ୍ଗର ପ୍ରଲେପ ଦିଆଯାଏସି ଓ ବାହାରେ ବି କଳା ରଙ୍ଗର ପ୍ରଲେପ ଦିଆଯାଏସି, ଯାହାଦ୍ୱାରା ଅଧିକ ତାପ ଅବଶୋଷଣ କରିପାରିବା, ନିରନ୍ତର ଏଇଟା ଗରମ ରହିପାରିବ। ଆଉ ତାପଶୋଷୀ ଆଚ୍ଛାଦନ ବେଲେ ଏନେ ଗୋଟେ ପ୍ରତିଫଳକ ଲଗାଯାଏସି, ରିଫ୍ଲେକ୍ଟର। ରିଫ୍ଲେକ୍ଟର ଲଗାବାର ଦ୍ୱାରା ଯେନ୍ ତାପ ଆଏସି, ତାପରେ ଇନେ ତାପ ପଡ଼ିକି ଇନକେ ଡାଇରେକ୍ଟ ପଡ଼ସି, ତାପରେ ସେ ବାହାରକେ ଯାଇ ନି ପାରେ, କାହିଁ ତ ଇନେ ବି ଲଗା ହେଇସି ରିଫ୍ଲେକ୍ଟର ମାନେ, ଆଉ ବାହାରକେ ଯାଇ ନି ପାରେ, ଭିତରେ ହିଁ ରହିସି ତାପଟା। ଯେହେତୁ ଭିତରେ ତାପ ରହୁଛେ, ଏଟା ଘଣ୍ଟେ 2 ଘଣ୍ଟା ରହିଲେ ଗରମ ହେବା ଆଉ ତାପମାତ୍ରା ଏଇଟାର ସାର୍, ସୌର କୁକର ଆପଣ ରଖିବେ ବେଲେ 5-6 ଘଣ୍ଟା ରଖିବେ ବେଲେ 1000 ସେଲସିୟସରୁ ବି ବେଶୀ ତାପ ଉତ୍ପନ୍ନ କରିପାରିବା, ଆଉ ଘଣ୍ଟେ 2 ଘଣ୍ଟା ରଖିବେ ବେଲେ 100ରୁ 47। ବେଲେ ଏଇଟା ଆକ୍ଚୁଆଲି ମୋର ହିସାବରେ ଆପଣ ଯେନ୍ କୋଇଲା ଜଲୁଛନ୍, ପ୍ରାକୃତିକ ଗ୍ୟାସ୍ ବି ୟୁଜ୍ କରୁଛନ୍ ରନ୍ଧା ଲାଗି, ହେତାର ଛଡ଼ା ଆପଣ ଏଇଟା ୟୁଜ୍ କରିବେ ବେଲେ ଆପଣଙ୍କୁ ବେଶୀ ଭଲ ଲାଗ୍ବା, ବେଶୀ ଆପଣଙ୍କ ଦେହ ବି ସୁସ୍ଥ ରହିପାରିବ। ମୋର ହିସାବରେ କହୁଛେଁ ସାର୍, ବୁଝିଲେ କି?
ଯେ ଏଇଟା ଘରେ ଆମେ ତିଆରି କରିକି ବ୍ୟବହାର କରି।